ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ବିଶ୍ୱରେ ଯେଉଁ କେତୋଟି ୟୁରୋପୀୟ ରାଷ୍ଟ୍ର ସେମାନଙ୍କର ଆଦିମ ଅଧିବାସୀଙ୍କୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ, ସେହିଭଳି ଏକ ରାଷ୍ଟ୍ର ଆମେରିକାର ଆଦିମ ଅଧିବାସୀମାନଙ୍କର ସଂସ୍କୃତିକୁ ନେଇ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ଖ୍ରୀଷ୍ଟାବ୍ଦରେ ଆମେରିକାର କ୍ଲୋଭିସ୍ ସଂସ୍କୃତିର ଅଟୋସୋମାଲ ଡିଏନ୍ଏକୁ ନେଇ ଅନୁକ୍ରମ ପ୍ରସ୍ତୁତ କରାଯାଇଥିଲା? ଉତ୍ତର, 2014 ମସିହାରେ। ପ୍ରଶ୍ନ 2, ଆମେରିକାର କ୍ଲୋଭିସ୍ ସଂସ୍କୃତିର ଅଟୋସୋମାଲ ଡିଏନ୍ଏ ଅଧ୍ୟୟନ ଫଳରେ କେଉଁ ତଥ୍ୟ ଉପଲବ୍ଧ ହୋଇଥିଲା? ଉତ୍ତର, କ୍ଲୋଭିସ୍ ସଂସ୍କୃତି 12,500 ବର୍ଷ ତଳର ପୁରୁଣା ବୋଲି। ପ୍ରଶ୍ନ 3, କ୍ଲୋଭିସ୍ ସଂସ୍କୃତିର କେଉଁ ମୁଖ୍ୟ କେନ୍ଦ୍ର ସମ୍ପର୍କରେ ଗବେଷକମାନେ 2014 ମସିହାରେ ଗବେଷଣା କରିଥିଲେ? ଉତ୍ତର, ଉତ୍ତର ଆମେରିକାର ମଣ୍ଟାନା ରାଜ୍ୟର। ପ୍ରଶ୍ନ 4, ପ୍ରଥମ ଏଞ୍ଜିକ୍ କହିଲେ କ'ଣ ବୁଝ? ଉତ୍ତର, ଦକ୍ଷିଣ କେନ୍ଦ୍ରୀୟ ମଣ୍ଟାନାରେ 1968 ମସିହାରେ ହୋଇଥିବା ପୁରାତନ ପ୍ରସ୍ତର ଯୁଗର ଏକ ଭାରତୀୟ ପୁରୁଷ ଶିଶୁ, ଯାହାକି 12,707ରୁ 12,556 ବିପିର ବୋଲି ଜଣାଯାଏ। ପ୍ରଶ୍ନ 5, କ୍ଲୋଭିସ୍ ସଂସ୍କୃତିର ପ୍ରଥମ ଅଞ୍ଜିକ୍ କେଉଁ କେଉଁ ଆମେରିକୀୟ ରାଜ୍ୟଗୁଡ଼ିକର ପୂର୍ବପୁରୁଷ ବୋଲି ଡିଏନ୍ଏ ପରୀକ୍ଷାରୁ ପ୍ରମାଣ ମିଳିଛି? ଉତ୍ତର, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ମଧ୍ୟ ଆମେରିକାର। ପ୍ରଶ୍ନ 6, ଆମେରିକାର କ୍ଲୋଭିସ୍ ସଂସ୍କୃତିରୁ ସେଠାକାର ମୂଳ ବାସିନ୍ଦା ସମ୍ପର୍କରେ କେଉଁ ଡିଏନ୍ଏରୁ ପ୍ରମାଣ ମିଳିଛି? ଉତ୍ତର, ପ୍ରଥମ ଅଞ୍ଜିକ୍ ଡିଏନ୍ଏର ପରୀକ୍ଷାରୁ। ପ୍ରଶ୍ନ 7, କ୍ଲୋଭିସ୍ ସଂସ୍କୃତିରେ ଥିବା ଆମେରିକାର ଆଦିମ ଅଧିବାସୀମାନେ ସମୟକ୍ରମେ କେଉଁ କେଉଁ ଅଞ୍ଚଳରେ ଭିନ୍ନ ଭିନ୍ନ ସଂସ୍କୃତିକୁ ନେଇ ନିଜସ୍ୱ ପରିଚୟ ପ୍ରଦାନ କରିଥିଲେ? ଉତ୍ତର, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ମଧ୍ୟ ଆମେରିକା ଅଞ୍ଚଳରେ। ପ୍ରଶ୍ନ 8, କ୍ଲୋଭିସ୍ ସଂସ୍କୃତି କହିଲେ କ'ଣ ବୁଝ? ଉତ୍ତର, ଏହା ପ୍ରାକ୍ ଐତିହାସିକ ଭାରତୀୟ ସଂସ୍କୃତିର ଏକ ଅଂଶ ବିଶେଷ, ଯାହାର ଅବଶିଷ୍ଟ ଅଂଶ 1920ରୁ 30 ଖ୍ରୀଷ୍ଟାବ୍ଦ ମଧ୍ୟରେ ନୂତନ ମେକ୍ସିକୋ ନିକଟବର୍ତ୍ତୀ ବ୍ଲାକ୍ ସମୁଦ୍ର ଅଞ୍ଚଳରେ ଆବିଷ୍କୃତ ହୋଇଥିଲା। ପ୍ରଶ୍ନ 9, ଆମେରିକାର କ୍ଲୋଭିସ୍ ସଂସ୍କୃତି ସହିତ ସମ୍ପୃକ୍ତ ଥିବା ଏକ କିଶୋରୀ କନ୍ୟା ନଇୟାର କଙ୍କାଳ କେଉଁ ଅଞ୍ଚଳରୁ ଏବଂ କେବେ ଆବିଷ୍କୃତ ହୋଇଥିଲା ଏବଂ ଏହା କେତେ ହଜାର ବର୍ଷ ତଳର ବୋଲି ମନେ ହେଉଥିଲା? ଉତ୍ତର, 2007 ମସିହାରେ ମେକ୍ସିକୋ ସମୁଦ୍ର ତଳ ଗୁମ୍ଫାରୁ ଆବିଷ୍କୃତ ହୋଇଥିଲା ଏବଂ ଏହା ପ୍ରାୟ 13,000 ବର୍ଷ ତଳର ବୋଲି ମନେ ହେଉଥିଲା। ପ୍ରଶ୍ନ 10, ମେକ୍ସିକୋରୁ ଆବିଷ୍କୃତ କିଶୋରୀ କନ୍ୟା ନୟାର କଙ୍କାଳ ସହ କେଉଁ ମହାଦେଶର ବଂଶ ପରିଚୟ ମିଳିଥାଏ? ଉତ୍ତର, ଏସିଆ ମହାଦେଶର, ଯାହାକି ଆଧୁନିକ ଆମେରିକୀୟମାନଙ୍କର ଆନୁବଂଶିକ ପରିଚୟ ସହ ସାମଞ୍ଜସ୍ୟ ରଖିଥାଏ। ପ୍ରଶ୍ନ 11, ମେକ୍ସିକୋ ସ୍ଥିତ କେଉଁ ଗୁମ୍ଫାରେ ଓ କେଉଁ ଖ୍ରୀଷ୍ଟାବ୍ଦରେ ନଇୟା ନାମକ ଏସୀୟ କିଶୋରୀ କନ୍ୟାର କଙ୍କାଳ ପ୍ରାପ୍ତ ହୋଇଥିଲା? ଉତ୍ତର, ସିଷ୍ଟମା ସେକ୍ ଆକ୍ଟନ ଗୁମ୍ଫାରେ 2007 ମସିହାରେ ପ୍ରାପ୍ତ ହୋଇଥିଲା। ପ୍ରଶ୍ନ 12, ନଇୟାର ମୌଳିକ ବାସସ୍ଥଳୀ ଏସିଆ ଥିଲା ବୋଲି କେଉଁ ପରୀକ୍ଷାରୁ ଜଣାଯାଏ? ଉତ୍ତର, ଡିଏନ୍ଏ ପରୀକ୍ଷାରୁ। ପ୍ରଶ୍ନ 13, ନଇୟାର ଡିଏନ୍ଏ ସହ କେଉଁ ଡିଏନ୍ଏର ସମ୍ପର୍କ ଥିବା ଜଣାଯାଏ? ଉତ୍ତର, ଆମେରିକାର ଆଧୁନିକ ଯୁଗୀୟ ମଣିଷର। ପ୍ରଶ୍ନ 14, କେଉଁମାନଙ୍କର କଙ୍କାଳର ଅବଶେଷାଂଶରୁ ପୂର୍ବ ଏସୀୟ ଅଧିବାସୀମାନେ 36,000 ବର୍ଷ ପୂର୍ବେ ଦେଶାନ୍ତର ହୋଇ ଆମେରିକା ଯାଇଥିବା କଥା ଜଣାଯାଏ? ଉତ୍ତର, ଆମେରିକାର ଡେସ୍ଚ୍ୟୁଟ୍ ଅର୍ଗନରେ ଥିବା ସନ୍ ନଦୀର ଅବବାହିକାରୁ ଆବିଷ୍କୃତ ହୋଇଥିବା ଦୁଇ ଜଣ ଶିଶୁଙ୍କର କଙ୍କାଳର ପ୍ରତ୍ନତାତ୍ତ୍ୱିକ ଅବଶେଷାଂଶରୁ। ପ୍ରଶ୍ନ 15, ଦକ୍ଷିଣ ଆମେରିକା ଓ ଉତ୍ତର ଆମେରିକାର ଆଦିମ ଅଧିବାସୀମାନେ ଆଜକୁ ପ୍ରାୟ କେତେ ବର୍ଷ ତଳେ ବିଭିନ୍ନ ଦିଗକୁ ବିସ୍ତାରିତ ହୋଇଯାଇଥିଲେ? ଉତ୍ତର, 16,000 ବର୍ଷ ପୂର୍ବେ। ପ୍ରଶ୍ନ 16, ପ୍ରାକ୍ କଲମ୍ବିଆନ ଯୁଗ କାହାକୁ କୁହାଯାଏ? ଉତ୍ତର, ପ୍ରସ୍ତର ଯୁଗର ଅନ୍ତିମ ପର୍ଯ୍ୟାୟରୁ ଆରମ୍ଭ କରି ୟୁରୋପୀୟମାନଙ୍କ ଦ୍ୱାରା ଆମେରିକା ଆବିଷ୍କାର ପର୍ଯ୍ୟନ୍ତ ସମୟକୁ ପ୍ରାକ୍ କଲମ୍ବିଆନ ଯୁଗ କୁହାଯାଏ। ପ୍ରଶ୍ନ 17, କେଉଁ ସମୟ ବେଳକୁ ଆମେରିକାରେ ଉପନିବେଶବାଦ ଆରମ୍ଭ ହୋଇଥିଲା? ଉତ୍ତର, ୟୁରୋପୀୟମାନଙ୍କ ଦ୍ୱାରା ଆମେରିକା ଆବିଷ୍କାର କରାଯିବା ପରେ। ପ୍ରଶ୍ନ 18, କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ମଧ୍ୟରେ ଖ୍ରୀଷ୍ଟୋଫର କଲମ୍ବସ୍ ଆମେରିକାକୁ ନୂତନ ୟୁରୋପୀୟ ଜଗତରେ ପରିଚିତ କରାଇଥିଲେ? ଉତ୍ତର, 1492 ମସିହାରୁ 1504 ମସିହା ମଧ୍ୟରେ। ପ୍ରଶ୍ନ 19, ମେସୋ ଆମେରିକାନ ରାଷ୍ଟ୍ର କହିଲେ କ'ଣ ବୁଝ? ଉତ୍ତର, ଏହା ଆମେରିକାର ଏକ ଐତିହ୍ୟ ସମ୍ପନ୍ନ ସାଂସ୍କୃତିକ ଅଞ୍ଚଳକୁ ବୁଝାଏ, ଯାହାର ଅବସ୍ଥିତି ଖ୍ରୀଷ୍ଟୀୟ ପଞ୍ଚମ ଓ ଷଷ୍ଠ ଶତାବ୍ଦୀରେ ସ୍ପେନୀୟମାନଙ୍କ ଦ୍ୱାରା ଆମେରିକାର ଆବିଷ୍କାର ପୂର୍ବରୁ ରହିଥିଲା। ପ୍ରଶ୍ନ 20, ମେସୋ ଆମେରିକାନ ଅଞ୍ଚଳଗୁଡ଼ିକ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ଉତ୍ତର, ପ୍ରାକ୍ କଲମ୍ବିଆନ ଯୁଗରେ ଏହା ମଧ୍ୟ ମେକ୍ସିକୋରୁ ବେଲାଜ, ଗୁଆଟେମାଲା, ଇଆଇ ସାଲଭେଡର, ହଣ୍ଡୁରାସ, ନିକାରାଗୁଆ ଓ ନର୍ଥ କଷ୍ଟାରିକା ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପ୍ରଶ୍ନ 20, ମେସୋ ଆମେରିକାନ ଅଞ୍ଚଳଗୁଡ଼ିକ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ଉତ୍ତର, ପ୍ରାକ୍ କଲମ୍ବିଆନ ଯୁଗରେ ଏହା ମଧ୍ୟ ମେକ୍ସିକୋରୁ ବେଲାଜ, ଗୁଆଟେମାଲା, ଇଆଇ ସାଲଭେଡର, ହଣ୍ଡୁରାସ, ନିକାରାଗୁଆ ଓ ନର୍ଥ କଷ୍ଟାରିକା ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।